Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବାକୁ ଯାଉଛି ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର question number 4. Covering a distance of 30 kilometers, Arun take 2 hours more than Anil. If Arun double his speed, then he would take 1 hours less than Anil. What is Arun speed? ଏହାର ଅର୍ଥ ହେଉଛି, 30 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଅରୁଣ ଅନିଲଙ୍କ ଠାରୁ 2 ଘଣ୍ଟା ଅଧିକ ସମୟ ନେଇଥାଏ। ଅରୁଣ 2 ଘଣ୍ଟା ଅଧିକ ସମୟ ନେଇଥାଏ। ଯଦି ଅରୁଣ ଦ୍ୱିଗୁଣିତ ହୁଏ, ତେବେ ସେ ଅନିଲଙ୍କ ଠାରୁ 1 ଘଣ୍ଟା କମ୍ ସମୟ ନେଇଥାନ୍ତା। ଯଦି ଅରୁଣ ଦ୍ୱିଗୁଣିତ ହୋଇଯାଏ, ତାହେଲେ ସେ ଅନିଲଙ୍କ ଠାରୁ 1 ଘଣ୍ଟା କମ୍ ସମୟ ନେଇଥାନ୍ତା। ତେବେ ଅରୁଣର ସ୍ପିଡ଼ କେତେ, ଅରୁଣର ଗତି କେତେ, ଆମେ ବାହାର କରିବା। ଲେଟ୍ ଟାଇମ୍ ଇକ୍ୱାଲ୍ ଟୁ ଆମର ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଆମେ କ୍ୱେଶ୍ଚନ୍ ଅନୁସାରେ ଲେଖିବା, 30 ବାଇ ଏକ୍ସ ଆଉ ୱାଇ ଧରି ନେବା ଅରୁଣ ଆଉ ଅନିଲକୁ ଆମେ। ଏକ୍ସ ମାଇନସ୍ 30 by Y equal to କେତେ ନା, ପ୍ରଥମରେ ସେମାନେ ଯାଇଥିଲେ, 2 ଘଣ୍ଟା ଲାଗିଥାନ୍ତା। ପ୍ରଥମେ ଅରୁଣ ଅନିଲ ଠାରୁ 2 ଘଣ୍ଟା ଅଧିକ ସମୟ ନେଇଥିଲା, ତେଣୁକରି 2 ଇକ୍ୱେସନ୍ I, 2 ଘଣ୍ଟା ପ୍ରଥମେ। ତାପରେ ସେକେଣ୍ଡରେ 30 by Y minus 30 by 2x equal to, ଦ୍ୱିତୀୟରେ ଆମର ନେଇଥାନ୍ତା କେତେ ନା, ଯଦି ସେ ଦ୍ୱିଗୁଣିତ ହେଇଯାଇଥାନ୍ତା, ତାହେଲେ ସେ ନେଇଥାନ୍ତା 1 ଘଣ୍ଟା ସମୟ ନେଇଥାନ୍ତା ଅରୁଣ ଅନିଲ ଠାରୁ। 1 ଘଣ୍ଟା, equation 2 I equal to. ଏବେ ଆମେ ଲେଖିବା, ପ୍ରଥମେ ଆମେ ଏଇ LHSକୁ ଲେଖିବା, ତାପରେ ଆମେ RHSକୁ ଲେଖିବା। LHS କ'ଣ ନା 30 by X minus 30 by Y plus, ଏବେ RHSକୁ ଲେଖିବା, 30 by Y minus 30 by 2x equal to କେତେ ନା ଆମର 2 ଆଉ 1। ତ 2 ପ୍ଲସ୍ 1 ଇମ୍ପ୍ଲାଏ ଆମର ମାଇନସ୍ 30 ବାଇ ୱାଇ ପ୍ଲସ୍ 30 ବାଇ ୱାଇ କଟିଯିବ। ଇମ୍ପ୍ଲାଏ 30 ବାଇ ଏକ୍ସ ମାଇନସ୍ ଆମର ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତେଣୁକରି minus 30 by 2x equal to 2 plus 1 ଆମର 3। ଇମ୍ପ୍ଲାଏ ଆମର ଏଥିରେ ଲସାଗୁ ନେଲେ 2x 60 minus 30 equal to 3। Imply 60ରୁ 30 ଗଲେ ଆମର 30 by 2x equal to 3। ତାହେଲେ ଆମର ଇମ୍ପ୍ଲାଏ 30 equal to 2x into 3। ତାହେଲେ ଆମର x equal to ଆମର 30ଟା ସେପଟକୁ ପଳାଇବ, 30 ବାଇ 6। ତାହେଲେ ତାକୁ ଆମେ କାଟିଦେଲେ 6 ପଞ୍ଚା 30। ତାହେଲେ ଆମର x equal to 5 answer. ଯଦି କ୍ୱେଶ୍ଚନରେ କହିଥିଲା ଆମର, ଯଦି ଅରୁଣ ଦ୍ୱିଗୁଣିତ ହୁଏ, ତେବେ ସେ ଅନିଲଙ୍କ ଠାରୁ 1 ଘଣ୍ଟା କମ୍ ସମୟରେ ନେଇଥାନ୍ତା, ତାହେଲେ ଅରୁଣର ଗତି କେତେ? ତାହେଲେ ଅରୁଣର ଗତି ହେଉଛି 5।
5 ସ୍ପିଡ଼ରେ ଆମର ଅରୁଣ ଯାଇଥାନ୍ତା।